ମନ୍ତ୍ରୀ ପଦରୁ ବିଦା କର ଚଳିବ, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କୁ ମନ୍ତ୍ରୀ କରନି। ବୈଜୟନ୍ତ ପଣ୍ଡା ମନ୍ତ୍ରୀ ହେଲେ ବିଜେପି ଛାଡ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଓଟିଭି ଓ ଅର୍ଗସ ଲଢ଼େଇ ପାଇଁ ଓଡ଼ିଶା ବିଜେପିରେ ସୃଷ୍ଟି ହୋଇଛି ଫାଟ। ମନ୍ତ୍ରିମଣ୍ଡଳରୁ ଧର୍ମେନ୍ଦ୍ର ବିଦା ହେବା ନିଶ୍ଚିତ, ମୋଦି ଦେଲେ ସଂକେତ। ତେବେ ମନ୍ତ୍ରୀ ପଦରୁ ବିଦା କର ଚଳିବ, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କୁ ମନ୍ତ୍ରୀ କରନି। ମୋତେ କ୍ଷମତାରୁ ଦୂରରେ ରଖିଲେ ମୁଁ ଚଳେଇ ନେବି, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ହାତରେ କ୍ଷମତା ଦେଲେ ଦରକାର ପଡ଼ିଲେ ମୁଁ ଦଳକୁ ହିଁ ଛାଡ଼ିଦେବି। ମନ୍ତ୍ରୀ ପଦରୁ ବିଦା ହେବେ ବୋଲି ଜାଣିବା ପରେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ କୁଆଡ଼େ ଏମିତି କିଛି ସର୍ତ୍ତ ରଖିଥିବା ଚର୍ଚ୍ଚା ଚାଲିଛି। ତେଣୁ ବୈଜୟନ୍ତ ପଣ୍ଡା ମନ୍ତ୍ରୀ ହେଲେ ବିଜେପି ଛାଡ଼ିବେ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ରାଜି ଅଛନ୍ତି, କିନ୍ତୁ ଓଡ଼ିଶାରୁ ସାଂସଦ ଥିବା ବୈଜୟନ୍ତ ପଣ୍ଡାଙ୍କୁ ଯେମିତି ମନ୍ତ୍ରୀ ପଦ ନ ମିଳେ ସେ ନେଇ ଯୋଜନା କରୁଛନ୍ତି। ତେବେ ସଂସଦର ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ୟାବିନେଟରେ ସମ୍ଭାବ୍ୟ ଅଦଳ ବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦିଓ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, ତେବେ ରାଜନୈତିକ ସମୀକ୍ଷକମାନଙ୍କ ମତରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏଥିରେ କିଛି ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ମିଳିବାକୁ ଥିବାବେଳେ କିଛି ମନ୍ତ୍ରୀଙ୍କୁ ପଦରୁ ହଟାଯାଇପାରେ। ସବୁଠାରୁ ବଡ଼ ଚର୍ଚ୍ଚା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚାଲିଛି, ଯିଏକି ନିକଟରେ ନିଟ୍ ପେପର ଲିକ୍ ବିବାଦ ପରେ ସମାଲୋଚନାର ଶିକାର ହୋଇଛନ୍ତି ଏବଂ ତାଙ୍କ ଇସ୍ତଫା ଦାବି ଜୋର ଧରିଛି। ଏହାକୁ ଦେଖି ଶିକ୍ଷାମନ୍ତ୍ରୀ ବଦଳିବା ନେଇ ଅନୁମାନ କରାଯାଉଛି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ବଦଳରେ ଓଡ଼ିଶାରୁ ଅନେକ ସାଂସଦଙ୍କ ନାଁ ମନ୍ତ୍ରୀ ହେବା ପାଇଁ ଚର୍ଚ୍ଚାରେ ରହିଛି, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କୁ ଏହି ଚର୍ଚ୍ଚାରୁ ବାହାର କରିବା ପାଇଁ ଧର୍ମେନ୍ଦ୍ର ଲାଗି ପଡ଼ିଛନ୍ତି। ଆଉ ଏକ ବଡ଼ ଚର୍ଚ୍ଚା ହେଉଛି ଯେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ନୂଆ ଅର୍ଥମନ୍ତ୍ରୀ ଭାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଯଦି ଏପରି ହୁଏ, ତେବେ ବର୍ତ୍ତମାନର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇବା ବଦଳରେ ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇପାରେ। ତେବେ ମନ୍ତ୍ରିମଣ୍ଡଳରେ ନୂଆ ଚେହେରା ଭାବରେ ଅନେକ ନାମକୁ ନେଇ ଆଲୋଚନା ହେଉଛି। ସେମାନଙ୍କ ମଧ୍ୟରେ ନୀତିଶ କୁମାର, ଶକ୍ତିକାନ୍ତ ଦାସ, ସୁଖେନ୍ଦୁ ଶେଖର ରାୟ, ତରୁଣ ଚୁଘ, ରାଘବ ଚଢା ଏବଂ ଶ୍ରୀକାନ୍ତ ସିନ୍ଧେ ପ୍ରମୁଖ ସାମିଲ ଅଛନ୍ତି। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ, ଏହି ଅଦଳ ବଦଳ ସମୟରେ ଉତ୍ତରପ୍ରଦେଶ ଏବଂ ପଞ୍ଜାବ ଭଳି ରାଜ୍ୟରେ ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ମଧ୍ୟ ନଜରରେ ରଖାଯାଇପାରେ। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।